ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଆମର ଫାଷ୍ଟରେ ରହିଛି, ତ ଆମେ ଯେତେବେଳେ ଦେଖିବେ କି ବଟଲକୁ ଆମେ ସଫା କରିଥାଉ, ତ ଏମିତି କି ତା'ର ସ୍ମେଲ୍ ହେଇଥାଏ ରହିଗଲେ, ତ ଅଧିକ ଦିନ ୟୁଜ୍ କଲେ ଆମେ ଟିକେ ଲେମ୍ବୁର ରସ ଆଉ ସେ ଲେମ୍ବୁ ଚୋପାଟିକୁ ବି ଦେଇଦେଲେ ଆମର। ତାପରେ ଆମେ ୟାକୁ କ'ଣ କରିବା, ସେଥିରେ ଟିକେ ଆମର ଲୁଣ ଦେବା ଆଉ ଆମର ଖାଇବା ସୋଡ଼ା। ତ ଏତିକି ଜିନିଷ ଆମର ଦେବାର ଅଛି। ଆଉ ଆମର ଗରମ ପାଣିକୁ ଦରକାର ନାହିଁ ଦେବାର, କାହିଁକିନା ଆମର ଲେମ୍ବୁ ଆଉ ଖାଇବା ସୋଡ଼ାରେ ବହୁତ ହି ବଢ଼ିଆ ସେ ତ କ୍ଲିନ୍ ହେଇଯିବ। ଆଉ ଯାହା ବି ଆମର ସବୁ ତା'ର ବ୍ୟାଡ଼୍ ସ୍ମେଲ୍ ସବୁ ଲୁଣ ତ ଏସବୁ ଜରିଆରେ ସବୁ ଜୀବାଣୁ ହିଁ ତା'ର ଚାଲିଯିବ। ତ ଯେତେ ସାରା ବି ଆମେ ମିକ୍ସ କରିଥିଲୁ, ତ ତାକୁ ଭଲ ଭାବରେ ଟିକେ ଗାଜି ନେଇକି ତାକୁ ଧୋଇ ନେବା। ଦେଖନ୍ତୁ, ତା'ର ସ୍ମେଲ୍ ହିଁ ବିଲକୁଲ ନାହିଁ ଆଉ ପୁରା ବଢ଼ିଆ ଭାବରେ କି ତା'ର କ୍ଲିନ୍ ହେଇଗଲା। ତ ଏମିତି କରିକି ଆପଣ ବଟଲକୁ ନର୍ମାଲରେ ସଫା କରିପାରିବେ, ଯାହାକି ବହୁତ ହି ବଢ଼ିଆ। ତ ଆମକୁ ଅଧିକ କରିବା ପାଇଁ ପଡ଼ିବନି। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆମର ଯେତେବେଳେ ବି ଦିଆସିଲିକୁ ଯେତେବେଳେ ଦେଖିବେ କି ଜଳି ନଥାଏ, ତ ଏମିତି ଆମର ତା'ର ଖୋଳଟି କାଗଜଟି ତ ଉଦାଳିଆ ଟାଇପ୍ରେ ହେଇଯାଇଥାଏ, ବିଲକୁଲ ହିଁ ସେଠି ଜଳି ନଥାଏ ସାଇଡ଼୍ରେ କି ଯେତେ ବି ଜଳେଇଲେ କାଠି ଗୁଡ଼ିକ ହିଁ ନଷ୍ଟ ହେଇଯାଇଥାଏ, କିନ୍ତୁ ଆମର ଦିଆସିଲିଟି ଜଳି ନଥାଏ। କିନ୍ତୁ ଦେଖନ୍ତୁ, ଏଠି ଯେତେ ସାରା ବି ଜଳେଇଲେ ଜଳିବ ନାହିଁ, କାହିଁକିନା କାଗଜଟି ଟିକେ ଉଦାଳିଆ ଟାଇପ୍ରେ ଯଦି କି ହେଇଯାଇଥିବ, ଯେତିକି ଆମେ ପାଣି ଲାଗିଯାଇଥିବ କି କିଛି, ତାହେଲେ କି ସେ ଜଳି ନଥାଏ। ତ ଆମେ ୟାକୁ କ'ଣ କରିବା ନା, ତ ପାଉଡ଼ରକୁ ଆମେ ନେବା। ତ ଆମେ ପାଉଡ଼ରଟି କେଉଁ ଜାଗାରେ ଦେବା କି ଆମର ଦେଖନ୍ତୁ, ସେଠି ଦିଆସିଲି ଯାହାକି ତା'ର ଖୋଳଟି ସାଇଡ଼୍ରେ, ତ ସେଇ ଜାଗାରେ ଭଲ ଭାବରେ ଟିକେ ଲଗେଇ ନେବା ଦୁଇଟି ସାଇଡ଼୍ରେ କି। ତାପରେ କି ଯେତେବେଳେ ଦେଖିବେ ଆପଣଙ୍କର ଯେତେ ବି ଆପଣଙ୍କର ତ ନ ଜଳୁଥିଲେ, ସିଏ ଖୁବ୍ ଶୀଘ୍ର ବହୁତ ବଢ଼ିଆ ଭାବରେ କି ଆମର କାଠିଟି ଜଳିବ। ତ ଆମେ ଜଳେଇକି ଦେଖିବା। ଦେଖନ୍ତୁ, ଏକା ସାଙ୍ଗରେ ହିଁ ବହୁତ ବଢ଼ିଆ ଏକା ଥରକରେ ଆମର ଦିଆସିଲିଟି ହିଁ ଜଳିଗଲା। ତ ଆପଣ ଏମିତି କରିକି ଟ୍ରାଏ କରିପାରିବେ। ତ ଏମର୍ଜେନ୍ସିରେ ହିଁ ଆମର ଏସବୁ କାମ ନିଶ୍ଚିତ ତ ଆସିଥାଏ। ତାପରେ ହିଁ ଅଛି ଆମର ଦେଖନ୍ତୁ, ଏଠି ଯେତେବେଳେ ବି ଆମର ପେନ୍ ଗୁଡ଼ିକ ତ ଦେଖିବେ ଏମିତିକି ଅଧିକ ବହୁତ ସାରା ଯେତେବେଳେ କି ପେନ୍ ଗୁଡ଼ିକ ତ ଥାଏ, ତ ସେସବୁ ଜିନିଷ ଏମିତି ପେନ୍ ଗୁଡ଼ିକର କାଳି ଗୁଡ଼ିକ ଦେଖିବେ ଶୁଖି ଯାଇଥାଏ। ଯେଉଁ ଯେଉଁ ପେନ୍ରେ ଏମିତି ତା'ର ଭିତରେ ରିଫିଲ୍ ଗୁଡ଼ିକ ଥାଏ, ତ ଦେଖିବେ କି ଏମିତି ରହିଗଲେ ତ ପୁରା ଫୁଲ୍ ତା'ର କାଳି ଥାଏ, ତ ଜମା ଚାଲି ନଥାଏ। ଦେଖିବେ କି ଟିକେ ଚାଲିବ, ପୁଣି ସେ ରହିଯିବ, ତ ପୁରା ଭଲସେ ଠିକ୍ସେ ଚାଲି ନଥାଏ। ଦେଖିବେ କି ଯେତେ ଗାରେଇଲା ପରେ ବି ସେଗୁଡ଼ିକ ଟିକେ ଚାଲିଲା, ଟିକେ ଟିକେ ଅଟକିଯାଏ, ତ ଚାଲିନଥାଏ। ଆଉ ଗୋଟେ ଗୋଟେ ତ ବିଲକୁଲ ହିଁ ଚାଲିନଥାଏ, କିନ୍ତୁ ବହୁତ ସାରା ଏମିତି କାଳି ଥାଏ, ତ କାଳି ଗୁଡ଼ିକ ଶୁଖିଗଲା ଟାଇପ୍ରେ ହେଇଯାଇଥାଏ। ତ ଏମିତି ପେନ୍ ଗୁଡ଼ିକ ତ ନଷ୍ଟ ହିଁ ହେଇଥାଏ। କିନ୍ତୁ ଯେତେ ଚଲେଇଲେ ବି ଦେଖିବେ କି ତ ଠିକ୍ସେ ଆମର ଚାଲି ନଥାଏ। ତ ତାକୁ ଆମେ କ'ଣ କରିପାରିବା କି, ତ ଦେଖନ୍ତୁ, ଯାହାକି ଆମର ଗୋଟେ ଜାଗାରେ ପାଣି ନେବା, ଯାହାକି ପୁରା ଆମର ଏମିତି ପେନ୍ ତ ଗରମ ପାଣି, ଯେମିତିକି ପୁରା ବହୁତ ହି ଗରମ ନୁହେଁ, ତ ଠିକ୍ ନର୍ମାଲ୍ ଗରମ ପାଣିକୁ ନେବା। ତ ସେଥିରେ କି ଆମର ସେଇ ଯେଉଁ ଯେଉଁ ଆମର ପେନ୍ ଗୁଡ଼ିକ ରିଫିଲ୍ ଗୁଡ଼ିକ ଚାଲୁନାହିଁ, ତ ସେଥିରେ ପକାଇ ନେବା। ଦେଖନ୍ତୁ, କାଳି ଗୁଡ଼ିକ ତା'ର ମୁହଁ ପାଖରେ ପୁରା ଛାଡ଼ିକି ରହିଛି, ଯାହାକି ଏମିତି ଦେଖନ୍ତୁ ପୁରା ଛାଡ଼ିକି ରହିଛି। ଟିକେ ସମୟ ଆମେ ତାକୁ ତ ରଖିନେବା ପରେ ସେ ଗରମ ପାଣିରେ କି ତା'ର କାଳି ଗୁଡ଼ିକ ଦେଖିବେ ପୁରା ସାମ୍ନା ପାଖକୁ ଚାଲି ଆସିଛି। ଆଉ ଯାହା ବି ଯେତେ ସାରା ବି କାଳି ତା'ର ଶୁଖିଲା ଟାଇପ୍ରେ ହେଇଯାଇଥିବ, ବିଲକୁଲ ହିଁ ଚାଲି ନଥାଏ ଏମିତିରେ କି ଆମର। ତ ଏଇ ଟାଇପ୍ରେ ପେନ୍ ହଉ କି ତା'ର ଯଦି କି ରିଫିଲ୍ ବାଲା, ତ ତାକୁ ବି ଆପଣ ଖୋଲିକି ତ ଏମିତିରେ କି ଟ୍ରାଏ କରିପାରିବେ। ତ ତାପରେ ହିଁ ଦେଖିବେ ଆପଣଙ୍କର ଏତେ ବଢ଼ିଆ ଭାବରେ କି ଚାଲିବ, ଯାହାକି ଆମର ଯେତେ ବି ଆପଣଙ୍କର ଶୁଖି ଯାଇଥାଉ, ଯେତେ ବି ଯାହା ହେଇଥାଉ, ସେ ଖୁବ୍ ବଢ଼ିଆ ଭାବରେ ଆମର ବହୁତ ହି ବଢ଼ିଆ ସେ ଦେଖିବେ କି ଅଧା ଏମିତି ଲେଖୁଥିଲେ ତ ଅଧାରେ ଚାଲିଥାଏ, ପୁଣି ଆଉ ଚାଲିନଥାଏ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସେ ହିଁ ଆପଣଙ୍କ ସାମ୍ନାରେ ଦେଖିଲି। ତ ସବୁ ଗୁଡ଼ିକ ଆପଣ ଏମିତି ଟ୍ରାଏ କରିପାରିବେ। ଯଦି କି ଆପଣଙ୍କର ଏଇ ଟାଇପ୍ରେ ଏମିତି ପେନ୍ କି କିଛି ବି, ତାହେଲେ ତା'ର ମୁନକୁ ସାମ୍ନାରେ ରଖିକି ଗରମ କରିକି ତାକୁ ଦେଖିପାରିବେ। ତ ତାପରେ ଦେଖନ୍ତୁ, ଗୋଟେ ଜାଗାରେ ଆମର ତେଲ ନେଇଯିବା, ଆପଣଙ୍କର ସୋରିଷ ତେଲ ହେଉ କି ଆମର ଯେକୌଣସି ବି ତେଲ। ତ ଏଠି ଗୋଟେ ଜାଗାରେ ମୁଁ ଏଠି ତେଲକୁ ନେଇଗଲି। ତ ସେଥିରେ କି ଆମେ ଉଜାଲାକୁ ଦେଇଦେବା, କାହିଁକିନା ଆମର ଉଜାଲାଟି ଦେଲା ପରେ ତେଲ ଉପରେ ଦେଖନ୍ତୁ ସିଏ ଏମିତି, କାହିଁକିନା ତେଲ ଉପରେ ଦେଲେ ସିଏ ତ ପାଣି ହେଲେ ସେ ପୁରା ମେଲ୍ଟ ହେଇଯିବ, କିନ୍ତୁ ଆମର ତେଲରେ ଦେଲେ ସିଏ ଶୀଘ୍ର ମିକ୍ସ ହେବନି। ତାପରେ ଆମେ ତାକୁ କ'ଣ କରିବା ନା, ତ ଏଠି ଆମେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ କି ଦେଖନ୍ତୁ ପୁରା ଭଲସେ ମିକ୍ସ ହେଇଯିବ। ତ ତାପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କର ଯଦି କି ତେଲଟି ଟିକେ କମ୍ ହେଇଗଲା, ତ ଆପଣ ଆଉ ଟିକେ ଦେଇପାରିବେ। ତ ସୋରିଷ ତେଲ ହେଉ କି ଯେକୌଣସି ବି ତେଲ। ତ ଏଠି ମୁଁ ବାଦାମ ତେଲଟି ଏମିତିରେ ଦେଇଛି, କାହିଁକିନା ଟିକେ ସେଠି ଆପଣ ଯାହା ବି ତେଲ ଦେଇପାରିବେ, କୌଣସି କଥା ନାହିଁ। ତ ଏଠି ମୁଁ ଏମିତି ବାଦାମର ତେଲକୁ ଦେଇଦେଲି। ତ ତାପରେ କି କ'ଣ ହେବ ନା, ସେ କ'ଣ ହୁଏ ନା, ସୋରିଷ ତେଲ ଟିକେ ଗାଢ଼ା ଥାଏ, କିନ୍ତୁ ସୋରିଷ ତେଲ ହିଁ ବହୁତ ବଢ଼ିଆ ହେବ। ତ ଆପଣ ସୋରିଷ ତେଲ ହିଁ ଦେଇପାରିବେ। ତ ଏଠି ମୁଁ ଏଇଠି ଏମିତିରେ କି କୌଣସି ଗୋଟେ ତୁଳାରେ ତ ତାକୁ ଦେଖନ୍ତୁ, ଆମର ଯେତେବେଳେ ବି ଜୋତା ଏସବୁ ଜିନିଷ ବ୍ଲାକ୍ କଲର୍ର ତାକୁ ଆମେ ପଲିସ୍ କରିଥାଉ, ତ ଦେଖିବେ ତା'ର ପୁରୁଣା ଟାଇପ୍ରେ ହେଇଯାଇଥାଏ। ତ ପଲିସ୍ରେ ଆମେ ତାକୁ ପଲିସ୍ କରିଥାଉ, କିନ୍ତୁ ଯଦି କି ଆମ ପାଖରେ ସାଙ୍ଗେ ସାଙ୍ଗରେ ସେ ଜିନିଷଟି ସରିଯାଇଛି, ତାହେଲେ କି ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ, ଯାହାକି ପୁରା ସୁନ୍ଦର ଭାବରେ ହିଁ ପୁରା ଗ୍ଲେଜ୍ ହିଁ କରିବ, ପୁରା ନୂଆ ଭଳି ହେଇଯିବ। ତ ଆମେ ତାକୁ ଯେତେବେଳେ ବି ସଫା ଏମିତି ପଲିସ୍ କରିନେବା, ଦେଖିବେ ସେ ଏତେ ବଢ଼ିଆ ସେ। ତ ଟିକେ ତୁଳାରେ ତାକୁ ଦେଇକି ହାଲକା ଭାବରେ, ତ ବହୁତ ଅଳ୍ପରେ କେତେ ସୁନ୍ଦର ଭାବରେ ଆପଣଙ୍କର ତ ପୁରା ସୁନ୍ଦର ସେ ତ ନୂଆ ଭଳି ହେଇଯିବ। ତାକୁ ଆମେ ଏମିତିରେ କି ଦେଖନ୍ତୁ, ତ ବ୍ଲାକ୍ କଲର୍ ଏସବୁ ଯାହାକି ତାକୁ ଆପଣଙ୍କର ଏମିତି ପୁରା ପଲିସ୍ କରିନେବେ, ଦେଖିବେ କି ବହୁତ ବଢ଼ିଆ ଭାବରେ ତା'ର ପୁରା ସାଇନ୍ କରିବ ଆଉ ନୂଆ ଭଳି ହେଇଯିବ। ତ ଛୋଟ ଛୋଟ ଟିପ୍ସ, କିନ୍ତୁ ଆମର ଏସବୁ ଜିନିଷ ତ ଏମର୍ଜେନ୍ସି ଯଦି କି ଆମ ପାଖରେ ସରିଯାଇଛି, ତ ସାଙ୍ଗେ ସାଙ୍ଗେ ଆମକୁ ମିଳୁନାହିଁ, ତାହେଲେ କି ଆମେ ଏଇ ଟାଇପ୍ରେ ହିଁ ଟ୍ରାଏ କରିବା, ଯାହାକି ବହୁତ ହି ବଢ଼ିଆ ଆଉ ଆମକୁ ବହୁତ ହି କାମ ଦେବ। ଦେଖନ୍ତୁ, ଏଠି ମୁଁ ଅଳ୍ପ କି ବନେଇଥିଲି, କାହିଁକିନା ପୁରା ବଢ଼ିଆ ଭାବରେ ମୋର ତ ହେଇଗଲା। ତ ଦେଖନ୍ତୁ, ଆକୁ ପୁରା କ୍ଲିନ୍ କରିସାରିଲା ପରେ, ପୁରା ଆମର ପଲିସ୍ କରିସାରିଲା ପରେ କି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇ ଟାଇପ୍ରେ ହିଁ ଆପଣଙ୍କର ତାକୁ ପଲିସ୍ କରିକି ତାକୁ ୟୁଜ୍ କରିପାରିବେ। ତ ଏମିତିରେ କି ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସାଇନ୍ କରିଛି। ତ ଏମିତିରେ କି ଆମେ ଖୁବ୍ କମ୍ ସମୟରେ ହିଁ ଆକୁ ଏମିତି ତାକୁ ଦେଖନ୍ତୁ ପୁରା ସଫା, ପୁରା କ୍ଲିନ୍ କରିପାରିବା, ଯାହାକି ଗ୍ଲେଜ୍ ବି କେତେ ବଢ଼ିଆ ଆସୁଛି। ତ ଛୋଟ ଟିପ୍ସ, କିନ୍ତୁ ଦେଖିବେ କି ଗୃହିଣୀମାନଙ୍କର ଆମ ଯେତେବେଳେ ବି ଏସବୁ ଏମର୍ଜେନ୍ସିରେ ଦରକାର ଥାଏ, ତ ନିଶ୍ଚିତ କାମରେ ଆସିଥାଏ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ କି ଯାହାକି ଡ୍ରେସ୍ରେ ଆମର ଏଇ ଟାଇପ୍ରେ ତ ସୂତା ଗୁଡ଼ିକ ଏମିତି ଦେଖିବେ କି ଯେତେବେଳେ ବି ଆମେ ଆଣିଥାଉ, ତା'ର କାର୍ଡ଼ରେ ଏମିତି ଟିକେ ଲାଗିଥାଏ। ତ ନୂଆ କପଡ଼ାରେ ତାକୁ ଆମେ କ'ଣ କରିବା ନା, ଏମିତି ସୂତା ଟାଇପ୍ରେ ଦେଖିବେ କି ଏମିତି ଗୋଟେ ଛୋଟ ଛୋଟ କାର୍ଡ଼ରେ ଏମିତି ଲାଗିଥାଏ, ତାକୁ ଆମେ ବାହାର କରିନେବା। ତାକୁ ଆମେ କେଉଁ କାମରେ ଲଗାଇବା? ତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ଲାଗିଯାଉଛି। ତ ତାକୁ ଆମେ କିଛି କାମରେ ଲଗାଇ ପାରିବା, ଯାହାକି ଆମର ବହୁତ ବଢ଼ିଆ କାମରେ ଆସିବ। ଯେମିତିକି ଛୋଟ ଛୋଟ ଜିନିଷ ତ ଆମେ ଆକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଦେଖନ୍ତୁ ଯେମିତି ଆକୁ ତା'ର କ୍ଲିପ୍ ଟାଇପ୍ରେ ଏମିତିକି ରହିଛି, ତାକୁ ଖୋଲି ନେବା। ଖୋଲି ନେଇ ସାରିଲା ପରେ କି ତ ତାକୁ ଆମର ଆପଣଙ୍କର ନେଲ୍ କଟର୍, ଯାହାକି ଆମେ ନେଲ୍ କାଟିଥାଉ, ତ ତାକୁ ଦେଖିବେ କି ତାକୁ ଟଙ୍ଗେଇବା ପାଇଁ ଆମେ କିଛି ବି ଆମେ ଏଠି ସେଠି ପକାଇ ଦେଇଥାଉ, ମିଳିନଥାଏ, କିନ୍ତୁ ଏଇ ଟାଇପ୍ରେ ଆକୁ ରଖିନେବେ। ତ ଏମିତିକି ଲଗେଇ ନେବେ, ଯାହାକି ଆମକୁ ଟଙ୍ଗେଇବା ପାଇଁ ସୁବିଧା ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।